କଟକ ସଦର ଥାନା ଅନ୍ତର୍ଗତ ଉରାଳୀସ୍ଥିତ ଶ୍ରୀ ଶ୍ରୀ ଦଧିବାମନ କ୍ଷେତ୍ରରେ ଆଜି ସକାଳୁ ବିଧି ମୁତାବକ ସମସ୍ତ ପାରମ୍ପରିକ ରୀତିନୀତି ଶେଷ ହେବା ପରେ ଅପରାହ୍ନରେ ପହଣ୍ଡି ବିଜେ, ଛେରା ପହଁରା ପରେ ରଥଯାତ୍ରା ଆରମ୍ଭ ହୋଇଥିଲା। ରଥଯାତ୍ରା ଉପଲକ୍ଷେ ଏକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ଦେଖିବା ନିମନ୍ତେ ପ୍ରବଳ ଜନସମାଗମ ହୋଇଥିଲା। କଟକ ସଦର ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ମୁତୟନ କରାଯାଇଥିଲା। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।